ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ, ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନ। ଆଜି ମୋର ଫାଷ୍ଟିଂ ଅଛି। ମାନେ ମୁଁ ଫାଷ୍ଟିଂ ମାନେ ଭାତ ଖାଇବିନି ଆଉ ବିନା ପିଆଜ ରସୁଣ ତରକାରୀ ଆଉ ରିଫାଇନ୍ ତେଲରେ ତରକାରୀ ବି ଖାଇବି। ଆଜି ମୁଁ କ'ଣ ବନେଇଛି ଚାଲନ୍ତୁ ଦେଖିବା। ଆଜି ଦିନରେ ମୁଁ କିଛି ସେମିତି ଖାଇନଥିଲି, ଖାଲି ଏମିତି ଫ୍ରୁଟ୍ସ ଖାଇ ଦେଇଥିଲି। ରାତିରେ ମୁଁ ବନେଇଛି ପୁରୀ। ଆଉ ତାପରେ ଦେଖନ୍ତୁ ଆଉ କ'ଣ ବନେଇଛି, ମଟର ତରକାରୀ ବନେଇଛି। ଦେଖନ୍ତୁ, ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ, ଆଉ ଖାଲି ଟମାଟୋ, ଜିରା, ଧନିଆ, ଗରମ ମସଲା ଦେଇକି ବନେଇଛି ମଟର ତରକାରୀ ଆଉ ପୁରୀ। ଅଲରେଡ଼ି ମୁଁ ବାଢ଼ି ସାରିଛି ଖାଇବା ପାଇଁ। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ସବୁ ଆଣିଛି। ମୁଁ ଯାଇଥିଲି ମାର୍କେଟକୁ ଆଉ କାଲି ସାବିତ୍ରୀ ଅମାବାସ୍ୟା ପାଇଁ କ'ଣ କ'ଣ ସବୁ ମାର୍କେଟିଂ କରିକି ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଖାଇ ନେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମାର୍କେଟରୁ ଆଣିଛି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଯାଇଥିଲି ମାର୍କେଟକୁ ଆଉ ମାର୍କେଟରୁ ସବୁ କ'ଣ କ'ଣ ନେଇକି ଆସିଛି, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଫାଷ୍ଟ ମୁଁ ଦେଖାଉଛି, ଆକ୍ଚୁଆଲି ସକାଳୁ କାଡ଼େ ଫୁଲ ମିଳିବ ନ ମିଳିବ, ମୁଁ ଠାକୁରଙ୍କ ପାଇଁ ଫୁଲ ନେଇ ଆସିଛି। ଆଉ ତାର ଗୋଟେ ଛୋଟ ମାଳା ବି ମୁଁ ଆଣିଛି, ଆଉ ଦୁଇଟା ପାନ ଆଣିଛି, ପାନପତ୍ର। ଆଉ ଏଇଟା ହେଉଛି ଫୁଲ ନେଇକି ଆସିଛି ଠାକୁରଙ୍କ ପାଇଁ। ଏଇଟା ହେଉଛି ସାବିତ୍ରୀ ସଜ। ଏଇଟା ବି ଚୁଡ଼ି ମୁଁ ଆଣିଛି। ଆହୁରି ଅଛି ଯେଉଁଟାକି ମୁଁ ଗାଁରୁ ମଗେଇଥିଲି, ମାନେ ବ୍ରତ ଆଉ କତିରି, ନାଲି ଶଙ୍ଖା ମୁଁ ଗାଁରୁ ମଗେଇଥିଲି। ମୋ ଯା ହେଉଛି କିଣିକି ପଠେଇଥିଲା, ମୋ ଶାଶୁ ଶ୍ୱଶୁର ଯେଉଁ ଆସିଥିଲେ ତାଙ୍କ ସହିତ ହେଉଛି ସେ ପଠେଇ ଦେଇଥିଲା। କାହିଁକିନା ଇଆଡ଼େ ତ ମାଟି ଚୁଡ଼ି ଆଉ କତିରି ମିଳିବନି, ଆଉ ମିଳୁଥିଲେ ବି କେଉଁଠି ମିଳୁଥିବ ମୁଁ ଜାଣିନି। ସେ ମୁଁ ତାକୁ କହିଥିଲି, ସେ ପଠେଇ ଦେଇଥିଲା। ସେଥିପାଇଁ ମୁଁ ଏଇ ଯେଉଁ ସଜ ସବୁ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇବି। ଫାଷ୍ଟ ମୁଁ ଫଳ ଦେଖେଇଦେବି କ'ଣ କ'ଣ ସବୁ ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ଏଇଟା ହେଉଛି ଖରଭୁଜା, ମାନେ ଫୁଟି କାକୁଡ଼ି। ଆଉ ଏଇଟା ଦେଖନ୍ତୁ, ମୁଁ ଆଣିଛି ଅନାରସ, ଯେଉଁଟାକି ମାନେ ସାବିତ୍ରୀରେ ଏଇଟା ଦରକାର ବି ହୁଏ ଅନାରସ। ତାପରେ ମୁଁ ଆଣିଛି ଅଙ୍ଗୁର, ମାନେ ଏଇ ଯେଉଁ ବ୍ଲାକ୍ ଅଙ୍ଗୁର, ବ୍ଲାକ୍ ଗ୍ରେପ୍ସ, କଳା ଅଙ୍ଗୁରଟା ଏଇଟା। ତାପରେ ଏଠି ମୁଁ ଯେଉଁଠି ଯାଇଥିଲି ଆକ୍ଚୁଆଲି ସେ ମାର୍କେଟରୁ ଏତେ ଭଲ ଆମ୍ବ ପଡ଼ିନଥିଲା, ସେଥିପାଇଁ ମାତ୍ର ଗୋଟିଏ ହିଁ ଆମ୍ବ ଆଣିଛି, କାହିଁକିନା ତା ଦେହରେ ଏତେ ଭଲ ଆମ୍ବ ନଥିଲା। ସେଥିପାଇଁ ମୁଁ ଗୋଟେ ଆମ୍ବ ଆଣିଛି, ଯେଉଁଟାକି ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ମୁଁ ଆମ୍ବ ବି ଆମେ ଖାଇବା ଷ୍ଟାର୍ଟ କରିନାହୁଁ। ଆଉ ଏଇ ଆମ୍ବଟା ମୁଁ ଆଣିଛି। ତାପରେ ପିଜୁଳି ଆଣିଛି, ପିଜୁଳି ଆଉ ଆମ୍ବ, ଗ୍ରେପ୍ସ। ଆଉ ତାପରେ ମୁଁ ଆଣିଛି ଦେଖନ୍ତୁ ଆପେଲ ଅଛି, ତାପରେ କାକୁଡ଼ି ବି ଆଣିଛି, ନଡ଼ିଆ। ତାପରେ ଦେଖନ୍ତୁ ୱାଟରମେଲନ୍, ତରଭୁଜ ଗୋଟେ ଆଣିଛି। ଆଉ କଦଳୀଟା ମୁଁ ଆଣି ନାହିଁ, କଦଳୀଟା କାଲି ସକାଳୁ ଆଣିବି, ଯେତେବେଳେ ମୁଁ ପଞ୍ଚାମୃତ ପାଇଁ ଆଣିବି ଦହି ଆଉ କ୍ଷୀର ସବୁ ଜିନିଷ ଯାଇକି ତଳୁ ଆଣିବି, ସେତେବେଳେ ମୁଁ କଦଳୀଟା ନେଇ ଆସିବି, ଫ୍ରେଶ୍ କଦଳୀ। କାହିଁକିନା ଏବେ ହେଉଛି ତା ପାଇଁ କଦଳୀ ଏତେ ଭଲ ନଥିଲା, ସେଥିପାଇଁ ମୁଁ କଦଳୀଟା ଆଣିନାହିଁ। କାଲି ସକାଳୁ ଆଣିବି, ଯେତେବେଳେ ଆମ୍ବ ଡାଳ ବି ଆଣିବି, ସେତେବେଳେ ଆମ୍ବ ଡାଳ ଆଉ ଦହି, କ୍ଷୀର, ବରକୋଳି ପତ୍ର, ଦୁବ ସବୁ ଯେତେବେଳେ ଆଣିବି ସେତେବେଳେ ନେଇ ଆସିବି କଦଳୀ। ଆଉ ଫଳ ଏତିକି ସବୁ ଆଣିଛି। ତାପରେ ଦେଖନ୍ତୁ ମୋ ଶାଢ଼ୀ। ଆକ୍ଚୁଆଲି ମୋ ଶାଶୁ ଯେଉଁ ଆସିଥିଲେ ମୋ ପାଇଁ ବି ଗୋଟେ ଶାଢ଼ୀ ନେଇକି ଆସିଥିଲେ, ଆଉ ସେ ଶାଢ଼ୀ ମୋତେ ଲାଗୁଛି ଟିକେ କଳା ଅଛି ତା ଦେହରେ, ସେଥିପାଇଁ ମୁଁ ସେ ଶାଢ଼ୀଟା ପିନ୍ଧିବିନି, ଆଉ ସେ ମୁଁ ଏଇ ଶାଢ଼ୀଟାକୁ ପିନ୍ଧିବି। ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ, କାହିଁକିନା ଏଇଟା ହେଉଛି କେତେ ମାନେ ଏଇଟା ବହୁତ କମ୍ ପ୍ରାଇସ୍ରେ ମୁଁ ଏ ଶାଢ଼ୀଟି କିଣିଛି। ଆଉ ୟାର ହେଉଛି ମାନେ ବ୍ଲାଉଜ୍ ପିସ୍ ନାହିଁ, ବ୍ଲାଉଜ୍ ପିସ୍ ନାହିଁ। ଏଇଟା ହେଉଛି ତାର ଆଞ୍ଚଲ, ଏଇଟା ହେଉଛି ଆଞ୍ଚଲ ଅଛି। ଆଉ ଏଇଟା ହେଉଛି ଶାଢ଼ୀଟା ଏମିତି। ଆଉ ମୁଁ ଗୋଟେ ମୋ ପାଖରେ ଗୋଟେ ବ୍ଲାଉଜ୍ ପିସ୍, ଆମ ଗୋଟେ ଟିଚରଙ୍କ ଘରକୁ ଯାଇଥିଲୁ, ସେ ମୁଁ ସବୁ ବ୍ଲାଉଜ୍ ପିସ୍ ଦେଇଥିଲେ, ମୁଁ ଏଇ ବ୍ଲାଉଜ୍ ପିସ୍ଟା କଟେଇ ଦେଇଥିଲି। ଏ ଶାଢ଼ୀ ସହିତ ମ୍ୟାଚିଂ କରିକି ପିନ୍ଧିବି କାଲିକି। ଆଉ ସାୟା ବି ନୂଆ ସାୟା ଯଦି ଥିବ ପୂଜା କରିଦେବି, ନହେଲେ ନାହିଁ। ଆଉ ଏମିତି ଏଇ ଶାଢ଼ୀ ଆଉ ଏଇ ବ୍ଲାଉଜ୍ ଏମିତି ପୂଜା କରିଦେବି। ଆଉ ଶାଶୁ ଯେଉଁ ଶାଢ଼ୀଟା ଆଣିଥିଲେ ବହୁତ ଭଲ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୋତେ ଲାଗୁଛି ସେଇଟା ଟିକେ କଳା ଲାଇନ୍ ରହିଛି, ସେଥିପାଇଁ ମୁଁ ଚାହୁଁନି ସାବିତ୍ରୀ ଅମାବାସ୍ୟାରେ କିଛି ସେମିତି କଳା ଜିନିଷ ୟୁଜ୍ କରିବା ପାଇଁ। ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କସ୍ମେଟିକ୍ ଆଣିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କସ୍ମେଟିକ୍ରେ ମୋର କ'ଣ କ'ଣ ସବୁ ଅଛି।
ଆଉ ଏବେ ଦେଖନ୍ତୁ, ଏବେ ମୁଁ କସ୍ମେଟିକ୍ରେ ଆଣିଛି। ମୁଁ ଏଇଟା ଏମିତି ତଳେ ରଖିବିନି। କସ୍ମେଟିକ୍ରେ କ'ଣ କ'ଣ ସବୁ ଆଣିଛି ଦେଖନ୍ତୁ। ଆଣିଛି ମେହେନ୍ଦି, ଗୋଟେ କ୍ଲଚର୍, ତାପରେ ଏଇଟା ହେଉଛି ନେଲ୍ ପଲିସ୍ ଦୁଇଟା ଆଣିଛି, ଗୋଟେ ହଳଦିଆଟା ଆଉ ଗୋଟେ ପିଙ୍କ କଲର୍। ନାଲି ତା ପାଖରେ ଏତେ ଭଲ ନଥିଲା, ସେଥିପାଇଁ ମୁଁ ଆଣିନାହିଁ। ଏଇ ଦୁଇଟା କଲର୍ ଆଣିଛି। କଳା ମାଳି ବି ଆଣିଛି ଦେଖନ୍ତୁ। ତାପରେ ରେଡ଼୍ କଲର୍ ବିନ୍ଦି, ଗୋଟେ ବେଣ୍ଡ ବି ଗୋଟେ ଆଣିଛି। ଆଉ ଏଇ କାନଫୁଲ ଦୁଇଟା ବି ଆଣିଛି, କାନଫୁଲ ଦୁଇଟା ଆଣିଛି। ଆହୁରି ମୋ ପାଖରେ ମୁଁ ମାନେ ଅଛି, ବ୍ରତକୁ ଦେଖେଇବି। ଆଉ ଏଇ ନାଲି ଚୁଡ଼ି ଆଣିଛି ଦେଖନ୍ତୁ, ନାଲି ଚୁଡ଼ି 12 ପଟ ଆଣିଛି ନାଲି ଚୁଡ଼ି। ଆଉ ଏମିତି ବେଶୀ ଅଲଗା ଚୁଡ଼ି ମୁଁ ସେମିତି କିଛି ଆଣିନି, ଖାଲି ଏଇ ନାଲି ଚୁଡ଼ି ନେଇ ଆସିଛି। ଆଉ ବ୍ରତ କତିରି ଆଉ ସେଇଟା ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ମୋ ଯାଆକୁ କହିଥିଲି, ସେ ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗେ ସହିତ ପଠେଇଥିଲା ଏଇଟା। ଏଇଟା ହେଉଛି ଓଡ଼ିଶାରୁ ସେ ପଠେଇଥିଲା। ଏ ଦେଖନ୍ତୁ କତିରି, ମାଟି ଶଙ୍ଖା, ସିନ୍ଦୁର। ତାପରେ ବହି ଆକ୍ଚୁଆଲି ମୋ ପାଖରେ ସାବିତ୍ରୀ ଅମାବାସ୍ୟା। ତାପରେ ଏଇଟା ଦେଖନ୍ତୁ, ବ୍ରତ ବି ସେ ପଠେଇଥିଲା। ବହିଟା ହେଉଛି ଆକ୍ଚୁଆଲି ସୁଦଶା ବ୍ରତ ବହି। ମୋ ପାଖରେ ସାବିତ୍ରୀ ବ୍ରତ ବହି ଅଛି। ସୁଦଶା ବ୍ରତ ବହିଟା ମୋର ଟିକେ ମାନେ ଛିଡ଼ିଗଲାଣି, ମାନେ ଚିରି ଯାଇଛି ଟିକେ, ସେଥିପାଇଁ ମୁଁ କହିଥିଲି ଗୋଟେ ସୁଦଶା ବ୍ରତ ବହି ଦେବା ପାଇଁ, ସେ ଦେଇଛି। ସାବିତ୍ରୀ ଅମାବାସ୍ୟା ବହି ମୋ ପାଖରେ ଭଲ ଅଛି, ମୁଁ ସେଇଟାକୁ ହେଉଛି ମାନେ ଇଏ କରିବି। ଆଉ ମୋ ଶାଶୁ ଯେଉଁ ମୋ ପାଇଁ ଶାଢ଼ୀ ଆଣିଥିଲେ, ମୁଁ ଆପଣମାନଙ୍କୁ ଏଟାକୁ ଦେଖାଉଛି। ଆପଣଙ୍କୁ ଦେଖାଉଛି, ଏଇଟା ମୋ ଶାଶୁ ଆଣିଥିଲେ ମୋ ପାଇଁ। ଏଇଟା ହେଉଛି ଶାଶୁ ଆଣିଛନ୍ତି ଏଇ ଶାଢ଼ୀଟା। ବହୁତ କଲର୍ ତ ବହୁତ ବଢ଼ିଆ ଅଛି। ମୋତେ ଲାଗୁଛି ଟିକେ ଆ ଦେହରେ କଳା ଅଛି, ସେଥିପାଇଁ ମୋତେ ଇଚ୍ଛା ହେଉନି ଟିକେ ପିନ୍ଧିବା ପାଇଁ, କାହିଁକିନା ଟିକେ ଟିକେ ଯେଉଁ କଳା ଅଛି, ମୋତେ ମୋର ଇଚ୍ଛା ନାହିଁ ଟିକେ ପିନ୍ଧିବା ପାଇଁ। କିନ୍ତୁ ମୋ ଜନ୍ମଦିନ ଆସୁଛି, ମାନେ ମେ 24ରେ, ଆଉ ସେତେବେଳକୁ ମୁଁ ଏଇ ଶାଢ଼ୀଟା ପିନ୍ଧିକି ମନ୍ଦିରକୁ ଯିବି। ଆଉ ସେତେବେଳକୁ ଏଇଟା ପିନ୍ଧିଦେବି। ଆଉ କିନ୍ତୁ ସାବିତ୍ରୀ ପାଇଁ ଆର ଶାଢ଼ୀଟା ଯେଉଁ ପିନ୍ଧିବି, କାହିଁକିନା ମୁଁ କଳା ଜିନିଷ ପିନ୍ଧିବା ପାଇଁ ଇଚ୍ଛା ନାହିଁ, ଏଇଟା ମୁଁ ପିନ୍ଧିବିନି। ଏଇଟା ହେଉଛି ଜନ୍ମଦିନକୁ ପିନ୍ଧିଦେବା। ଆଉ ଏଇଭଳି ଭାବରେ ହେଉଛି ଆପଣମାନଙ୍କୁ ମୁଁ ଦେଖେଇଲି କ'ଣ କ'ଣ ସବୁ ମୁଁ ଆଣିଛି ସାବିତ୍ରୀ ଅମାବାସ୍ୟା ପାଇଁ। ତାପରେ କାଲି ମୁଁ ପୂଜା କରିବି, ଘରେ ହିଁ ପୂଜା କରିବି, ମନ୍ଦିରକୁ ଯିବିନି। ଆଉ ପ୍ରାୟ ମୁଁ ତ ସବୁବେଳେ ଘରେ ହିଁ ପୂଜା କରେ, ମନ୍ଦିରକୁ ମୁଁ ଯାଏନି। ଆଉ କାହିଁକିନା ଘରେ ହିଁ ମୁଁ ଲକ୍ଷ୍ମୀନାରାୟଣଙ୍କ ଫଟୋ ଆଣିକି ଆଉ ତୁଳସୀ ଗଛ ଆଣିକି ଭଲସେ ମୁଁ ସଜେଇକି ପୂଜା କରିଦିଏ ଘରେ, ବହି ପଢ଼ିଦିଏ। ଆଉ କାଲି ମୁଁ କରିବି ପୂଜା, କେମିତି କ'ଣ କରିଛି ଆପଣଙ୍କ ସହିତ ଚେଷ୍ଟା କରିବି ସେୟାର କରିବା ପାଇଁ। ଯଦି ମୋ ଭିଡ଼ିଓ ଯେତିକି ଭିଡ଼ିଓ, ଏଇ ଭିଡ଼ିଓଟି ବି କେମିତି, ଆଉ ପୂର୍ବରୁ ଯେଉଁ ଭିଡ଼ିଓ ସବୁ ବି ଆପଣମାନେ ଦେଖୁଥିବେ, ଯଦି ଭଲ ଲାଗୁଥିବେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, କମେଣ୍ଟ କଲେ ମୋତେ ବି ଟିକେ ମାନେ ଭଲ ଲାଗିବ, ମୋତେ ନୂଆ ନୂଆ ଭିଡ଼ିଓ ମାନେ କରିକି ପକାଇବା ପାଇଁ। ଯଦି ଆପଣମାନଙ୍କର ଭଲ ପାଇବା ନ ରହିବ, ମୋତେ ବି ମାନେ ଇଣ୍ଟରେଷ୍ଟ କମିଯିବ। କିନ୍ତୁ ଏବେ ଯାଇକି ମୋତେ ଭଲ ପାଇବା ମିଳୁଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ମୋର ସାବିତ୍ରୀ ଅମାବାସ୍ୟାରେ ମାନେ ସାବିତ୍ରୀ ଅମାବାସ୍ୟା ପାଇଁ ସପିଂ ଏଇଭଳି ସବୁ ଥିଲା। କାଲି ସକାଳୁ ଉଠି ପୂଜାପୂଜି କରିବା। ତାହେଲେ ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ନିଜେ ନିଜେ ମେହେନ୍ଦି କୁଟେଇଛି ତାଙ୍କ ପାଇଁ। ଏଇଭଳିଆ ଦେଖନ୍ତୁ, ଡିଜାଇନ୍ କରିଛି ସବୁ ହାତରେ, ଏଇଭଳିଆ ସବୁ କରିଛି। କେମିତି ଲାଗୁଛି ମୋ ମେହେନ୍ଦିଟା କହି। ସାଙ୍ଗମାନେ, ଯେମିତି ଆପଣମାନଙ୍କୁ ମୁଁ କାଲି କହିଥିଲି କି ମୁଁ ସକାଳୁ ଉଠିକି ଯାଇକି ନେଇ ଆସିବି ଆମ୍ବ ଡାଳ, ବରକୋଳି ପତ୍ର, ଦୁବ, କଦଳୀ, ଦହି, ଘିଅ। ଆଉ ମୁଁ ଯାଇକି ଅଲରେଡ଼ି ସବୁ ନେଇ ଆସିଛି। ଦେଖନ୍ତୁ, ଅଲରେଡ଼ି ସକାଳୁ ଉଠି ମୁଁ ଯାଇ ନେଇ ଆସିଛି। ମୁଁ ବଡ଼ ଘିଅ ଡବା ପାଇଲିନି, ସେଥିପାଇଁ ତିନିଟା ଏମିତି ଛୋଟ ପ୍ୟାକେଟ୍ ନେଇ ଆସିଛି ଘିଅ। ଆଉ ତାପରେ ଏଇଠି ଦେଖନ୍ତୁ, ନେଇ ଆସିଛି ଦହି, କଦଳୀ ଆଉ କ୍ଷୀର ଅଛି ଘରେ। ଆଉ ଏଠି ମୁଁ ନେଇ ଆସିଛି ଦେଖନ୍ତୁ ଆମ୍ବ ଡାଳ ଆଉ ଆମ ବାଡ଼ିର ହେଇଥିଲା ଅନାର, ମାନେ ଡାଳିମ୍ବ।
ଆଉ ଦେଖନ୍ତୁ, ଆମ ଯେଉଁ ଆପାର୍ଟମେଣ୍ଟ ତଳେ ଯେଉଁ ସେଇଠି ଆମର ସବୁ ଗଛ ହେଇଛି, କେଉଁ ମାନେ ପୋକ ଗୋଟେ ଲାଗୁଛି କେଜାଣି, ସେଥିରେ ମନ୍ଦାର ଫୁଲ ବି ହେଉନି। ଯାହା ଆମ ଦୁଇଟି ମିଳିଲା ନାଲି ମନ୍ଦାର। ତାପରେ ମଲ୍ଲି ଫୁଲ ବି ମୁଁ ଆଣିଛି ଦୁଇଟା ମଲ୍ଲି ଫୁଲ। ତାପରେ ଏଇ ଯେଉଁ ଆମର ଟଗର, ଯେଉଁ ଥାକ ଟଗର ବି ମିଳିଲା। ଆଉ ନେଇ ଆସିଛି, ମାନେ ଫ୍ରେଶ୍ ଫୁଲ। ସାରା ରାତିରେ ତ ମୁଁ କିଣିକି ଆଣିଥିଲି, ଫ୍ରେଶ୍ ଫୁଲ ସକାଳୁ ଉଠି ଟିକେ ନେଇ ଆସିଲି। ଆଉ ଏଇଟା ଦେଖନ୍ତୁ, ଦୁବ ଆଉ ବରକୋଳି ପତ୍ର ଆଉ ଏମିତି ସବୁ ମୁଁ ଅଲରେଡ଼ି ନେଇ ଆସିଛି, ସକାଳୁ ଉଠିକି ଯାଇକି ନେଇ ଆସିଛି। ଏବେ ଚାଲନ୍ତୁ ଘର କାମ ସାରି ଏବେ ଘର କାମ କରିଦେବା। ଏବେ ଘର ଦ୍ୱାର ଖରିକିକି ପୋଛିଦେବା, ଦାଣ୍ଡ ମାନେ ଦୁଆର ମୁହଁଟା ବି ପୋଛିଦେବା। ପୋଛି ଦେଇକି ଗାଧେଇ ପାଧେଇକି ପୂଜା ଆରମ୍ଭ କରିବା। ପୂଜା ସାମଗ୍ରୀ ସାଇଡ଼୍ କରୁ କରୁ ତ ବହୁତ ସମୟ ଲାଗିଯିବ। ଆଉ କରିକି ଏବେ ଆରମ୍ଭ କରିଦେବା। ପୁଅ ପଳେଇଲାଣି କ୍ରିକେଟକୁ, ଆଉ ବି କେହି ବି କେମିତି ନାହାନ୍ତି ଯେ ଡିଷ୍ଟର୍ବ କରିବ। ଚାଲନ୍ତୁ, ଏ ପୂଜା ଆରମ୍ଭ କରିନେବା। ମୁଁ ପଳେଇ ଯାଇଥିଲି, ପୁଣି ଯାଇକି ନେଇକି ଆସିଲେ। ଦେଖନ୍ତୁ, ଯେଉଁ କାଲି ଯେଉଁ ନଡ଼ିଆଟା ଦେଖେଇଥିଲେ ପାଣି ବାଜୁନଥିଲା, ନଡ଼ିଆ ଆଉ ହେଉଛି କଦଳୀ ପତ୍ର ଯାଇ ନେଇକି ଆସିଲି।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ନେକ୍ସଟ ବ୍ଲଗ୍ଟି ମୋର ସାବିତ୍ରୀ ବ୍ରତର ବ୍ଲଗ୍ ମୁଁ ନେଇକି ଆସିବି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ।